ଆମ ପାଖରେ ପହଞ୍ଚିଛନ୍ତି। ସେ ବହୁତ ଆମର ନିମନ୍ତ୍ରଣ ରକ୍ଷା କରି ମ୍ୟାଡାମ ଆମ ପାଖରେ ଆସି ପହଞ୍ଚିଛନ୍ତି। ମୁଁ ଆପଣମାନଙ୍କୁ କହୁଥିଲି, ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟା, ମାନନୀୟ ସାଂସଦ, ଭୁବନେଶ୍ୱର କନଷ୍ଟିଚ୍ୟୁଏନ୍ସି। ସେ ଜଣେ ରିଟାୟାର୍ଡ ଆଇଏଏସ୍ ଅଫିସର। ଆପଣମାନେ ଜାଣିଛନ୍ତି, ଇଣ୍ଡିଆନ ଆଡମିନିଷ୍ଟ୍ରେଟିଭ ସର୍ଭିସର ସର୍ବୋଚ୍ଚ ପଦାଧିକାରୀ ଥିଲେ। ସେ ଜଣେ ଏବେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସ୍ପୋକ୍ସ ପର୍ସନ। ମ୍ୟାଡାମକୁ ଆମକୁ ସ୍ୱାଗତ କରୁଛି ଏ ବେଲବାହାଳି ମାଟି, ବାଲେଶ୍ୱର ୟୁଥ୍ କ୍ଲବ ଆପଣଙ୍କୁ କରୁଛି। ନିମନ୍ତ୍ରଣ କରୁଛି, ସମସ୍ତେ ସ୍ୱାଗତ କରୁଛି ମ୍ୟାଡାମକୁ ମଞ୍ଚ ଉପରକୁ ଆସିବାକୁ। ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ। ସମସ୍ତେ ମା ଭଉଣୀମାନଙ୍କୁ ବ୍ୟାରିକେଡ ନ ବସି ଆସି ଚେୟାରରେ ବସନ୍ତୁ ପ୍ଲିଜ। ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ବ୍ୟାରିକେଡ ଭିତରକୁ ଆସନ୍ତୁ, ଆସି ଚେୟାର ଅକୁପାଏ କରିନିଅନ୍ତୁ ଯୋଉମାନେ।
ପାଳିତ ହେଉଛି। ବନ୍ଧୁଗଣ, 14 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ କେବଳ ଆମେ ପିଠା ଖାଉଛୁ, ଦୋଳିରେ ବସୁଛୁ, ପାନ ଖାଉଛୁ। କି ଆନନ୍ଦର ବାତାବରଣ, କି ସକାରାତ୍ମକ ପରିବେଶ! ଆପଣ ସମସ୍ତଙ୍କର ମୁହଁରେ ହସ ରହୁ, ଆପଣ ସମସ୍ତେ ଆନନ୍ଦିତ ରୁହନ୍ତୁ, ପ୍ରଫୁଲ୍ଲିତ ରୁହନ୍ତୁ, ସକାରାତ୍ମକ ରୁହନ୍ତୁ। ଏଇଟା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କାମନା ହବ। 23 ବର୍ଷ ହେଲାନି ଏଇ ରଜ ମହୋତ୍ସବ ପାଳିତ ହଉଛି। ଚିନ୍ତା କରନ୍ତୁ, 23 ବର୍ଷ ହେଇଗଲାନି ଏଇଟା ଚାଲିଛି, ଆଉ ପ୍ରତି ବର୍ଷ ଏଟା ଆହୁରି ବଡ ଆକାରକୁ ଯାଉଛି। ଏଟା ଆୟୋଜକ କର୍ତ୍ତା ମାନଙ୍କୁ ଆପଣ ସମସ୍ତେ କରତାଳି ଦେଇକି ଧନ୍ୟବାଦ ଦିଅନ୍ତୁ। ପ୍ରତିବର୍ଷ ବଡ ଆକାରରେ କରନ୍ତୁ, ଆୟୋଜନ କରନ୍ତୁ, ମନୋରଞ୍ଜନର ସ୍ରୋତ, ଆମେ ସମସ୍ତେ ଆନନ୍ଦ ନେବା। ଆଉ ମୁଁ ଗୋଟିଏ ଅନୁରୋଧ ଶମ୍ଭୁ ବାବୁ, ଅନ୍ୟ କାର୍ଯ୍ୟକର୍ତ୍ତା ମାନଙ୍କୁ କରିବି ଯେ ପ୍ରତିବର୍ଷ ମତେ ଟିକେ ଅଧା ଘଣ୍ଟା ପାଇଁ ନିଶ୍ଚୟ ଡାକିବେ। ମୁଁ ଯୋଉଠି ଥିବି ମୁଁ ଆସିବି। ବନ୍ଧୁଗଣ, ଆମ ସମସ୍ତଙ୍କୁ ଆମ କ୍ଷେତ୍ରର ସର୍ବାଙ୍ଗୀନ ବିକାଶ କରିବାର ଅଛି। ଆମ ସମସ୍ତଙ୍କୁ ଆନନ୍ଦପୁର ବିଧାନସଭା କ୍ଷେତ୍ରର ଆନନ୍ଦପୁର ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ମୋର ଅତି ପ୍ରିୟ ଭାଇ ଭଉଣୀ ମାନେ, ଆପଣ ସମସ୍ତଙ୍କୁ ମୋର ନମସ୍କାର, ମୋର ପ୍ରଣାମ। ଏଇଟା ନିଶ୍ଚିତ ଭାବରେ ମୋ ପାଇଁ ସୁଯୋଗ, ମୋର ସୌଭାଗ୍ୟ ଯେ ଆଜି କେନ୍ଦୁଝର ମାଟିକୁ ଆସିଛି ଆଉ ଆପଣ ସମସ୍ତଙ୍କୁ ବେଲବାହାଳି ଗ୍ରାମ ପଞ୍ଚାୟତର ରଜ ମହୋତ୍ସବରେ ଗୋଟିଏ ଜାଗାରେ ଦେଖିବା ପାଇଁ ସୁଯୋଗ ମିଳିଛି। ବନ୍ଧୁଗଣ, ଜାଣିନଥିଲି ଯେ ଏଇଠି ଏତେ ବଡ ଆକାରରେ ରଜ ମହୋତ୍ସବ ପାଳିତ ହଉଛି। ମୁଁ ଧନ୍ୟବାଦ ଦେବି ଆୟୋଜକର୍ତ୍ତା ମାନଙ୍କୁ, ବେଲବାହାଳି ଯୁବକ ସଂଘ, ଶମ୍ଭୁ ବାବୁ, ଅନାଦି ବାବୁ, ଅନ୍ୟମାନେ ଯେଉଁମାନେ ମୋତେ ଆମନ୍ତ୍ରିତ କରିଛନ୍ତି। ଏଇଟା ନିଶ୍ଚିତ ଭାବରେ ଗୋଟେ ସୁଯୋଗ। ବାରମ୍ବାର ମୁଁ ଏ କଥା କହିବି। ଆଜି ବର୍ତ୍ତମାନ ମତେ ଘସିପୁରା ଯିବାର ଅଛି। ଘସିପୁରା ଗଲା ବେଳକୁ ଯେତେବେଳେ ଖବର
କୃତଜ୍ଞତା ପ୍ରକାଶ କରୁଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ଜୋରଦାର କରତାଳି ଦେଇକି ବେଲବାହାଳି ଯୁବକ ସଂଘକୁ ସ୍ୱାଗତ କରନ୍ତୁ, କାରଣ ତାଙ୍କର ନିମନ୍ତ୍ରଣ କ୍ରମେ ଆଜି ସାଂସଦ ଅପରାଜିତା ଷଡ଼ଙ୍ଗୀ ଏଠିକୁ ଆସିଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଜି ମୁଁ କେବଳ ଗୋଟିଏ କଥା କହିବା ପାଇଁ ଚାହେଁ। ଆଜି ଓଡ଼ିଶାର ପୁରପଲ୍ଲୀରେ, ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, କଟକ ଜିଲ୍ଲା ରଜ ପର୍ବ ପାଇଁ ମୁଖରିତ। କେନ୍ଦୁଝର ଜିଲ୍ଲା ତାଠାରୁ ଅନ୍ୟତମ। ରଜ ପର୍ବ ଯଦି ପାଳନ ହୁଏ କେନ୍ଦୁଝରରେ, ଏଠି ମାଂସ ମୁଢି ନ ଖାଇଲେ, ଭାତ ମାଂସ ନ ଖାଇଲେ, ପିଠାପଣା ନ ଖାଇଲେ କିନ୍ତୁ
ଗଲା ବେଳକୁ ଯେତେବେଳେ ଖବର ପାଇଲି, ଆମନ୍ତ୍ରଣ ମିଳିଲା, ମୁଁ କହିଲି ମୁଁ ନିଶ୍ଚୟ ଯିବି ଆଉ ଏଇଠି ବେଲବାହାଳି ପଞ୍ଚାୟତରେ ବିଭିନ୍ନ ଗାଁରୁ ଆସିଥିବା ଲୋକଙ୍କୁ ଦେଖିବି। ଆପଣ ସମସ୍ତଙ୍କର ଜୀବନ ସହିତ ନିଜର ଜୀବନକୁ ଯୋଡ଼ିବା ପାଇଁ ଚାହୁଁଛି, ସେଥିପାଇଁ ଆସୁଛି। ଆମମାନେ ସମସ୍ତେ ଜାଣିଛୁ ଯେ ରଜ ମହୋତ୍ସବ ଓଡ଼ିଶା ରାଜ୍ୟର ଗଣପର୍ବ ଆଉ ଏହି ଗଣପର୍ବ ଅନ୍ୟ କୌଣସି ରାଜ୍ୟରେ ପାଳିତ ହଉନାହିଁ। ଆମ ଦେଶରେ 28ଟା ରାଜ୍ୟ, କେବଳ ଓଡ଼ିଶା ରାଜ୍ୟରେ ଏ 3 ଦିନର ଗଣପର୍ବ। ସମସ୍ତଙ୍କୁ ଆମ ରାଜ୍ୟର ବିକାଶ କରିବାର ଅଛି, ଆନନ୍ଦପୁରର ବିକାଶ କରିବାର ଅଛି। ସରପଞ୍ଚ ମହୋଦୟ ବସିଛନ୍ତି, ଏ ପଞ୍ଚାୟତର ସର୍ବାଙ୍ଗୀନ ବିକାଶ କରିବାର ଅଛି। ଆଉ ଜଣେ ଲୋକ ଚାହିଁଲେ ହବ ନାହିଁ, ସମସ୍ତଙ୍କର ସାମୂହିକ ଉଦ୍ୟମ ଦରକାର। ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ, ସମସ୍ତଙ୍କୁ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବାକୁ ପଡୁଛି।